ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦିବସ ଓ ତିଥି ଅନୁଯାୟୀ ତାଙ୍କର କେଉଁ ଅଙ୍ଗରେ ଚନ୍ଦ୍ରକଳା ବିଦ୍ୟମାନ ଥାଏ ଏବଂ ଆପଣଙ୍କର ହସ୍ତସ୍ପର୍ଶ ପାଇଲା ପରେ ତାଙ୍କ ଭିତରେ ଶୋଇ ରହିଥିବା ନାଗସାପଟି ଫଣା ଟେକେ ଏବଂ ଆପଣଙ୍କର ସେହି କାର୍ଯ୍ୟସିଦ୍ଧି ହୁଏ, ତା ଉପରେ ଏକ ସମ୍ପୂର୍ଣ୍ଣ ପରୀକ୍ଷିତ ଏବଂ ରୋଚକ ତଥ୍ୟ ଆଜି ଏହି ଭିଡ଼ିଓରେ ମୁଁ ବର୍ଣ୍ଣନା କରିବି, ଯାହାକି ଆପଣମାନଙ୍କର ଅନେକ କାମରେ ଲାଗିବ ବୋଲି ମୁଁ ବିଶ୍ୱାସ କରେ। ତେବେ ଏହି ରୁଚିପୂର୍ଣ୍ଣ ତଥ୍ୟଟିକୁ ଦେବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜି ନୂଆ ଭାବରେ ଆମର ଏ ଚ୍ୟାନେଲକୁ ଆସି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ କୌଣସି ନା କୌଣସି ମୁହୂର୍ତ୍ତରେ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ହିଁ ଯିବେ। ତେବେ ଦର୍ଶକ ବନ୍ଧୁ, ଆମର ତିଥି ଏବଂ ଦିବସ ଅନୁଯାୟୀ ଯେଉଁ ଚନ୍ଦ୍ରକଳାର ଶକ୍ତି ସେମାନଙ୍କର ଅଙ୍ଗରେ ବିଦ୍ୟମାନ ଥାଏ, ତା ହୁଏତ ଆମର ବହୁ ଦର୍ଶକ ଜାଣିନଥିବେ। ସେଥିପାଇଁ ବେଳେବେଳେ ସେମାନେ କିଛି ଠିକ୍ ଠିକଣା ଜାଣିନପାରି ଅସୁବିଧାରେ ପଡ଼ନ୍ତି। ତେଣୁ ସେ ସମସ୍ତ ବିଷୟକୁ ମୁଁ ଆଜି ଭିଡ଼ିଓରେ କ୍ଲିଅର କରିବି। ତେବେ ଏଇଠି ମୁଁ ତିଥି ଏବଂ ଦିବସ ଉପରେ କିଛି ସୂଚନା ଦେବାକୁ ଚାହେଁ ଯେ ଆଜିକାଲିର ପିଲାମାନେ ଏ ତିଥି, ବାର, ନକ୍ଷତ୍ର ଏସବୁ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଏ ଭିଡ଼ିଓରେ ଅନ୍ୟ କୌଣସି ଚିତ୍ର ନ ଦେଇକରି କେବଳ କ୍ୟାଲେଣ୍ଡରରୁ କଟ୍ ଚିତ୍ର ଗୁଡ଼ିକ ମୁଁ ଦେଖାଉଛି ଏବଂ ତା ଦେହରେ ଆପଣଙ୍କର ନକ୍ଷତ୍ର, ତିଥି ଏସବୁ ଦେଖିବାକୁ ପାଇବେ। ଉଦ୍ଦେଶ୍ୟ ଏହିକି ଯେ ଆଜିକାଲିର ପିଲାମାନେ ଅନ୍ତତଃ ଏ ତିଥି ସବୁ କ'ଣ ଜାଣନ୍ତୁ, ନକ୍ଷତ୍ର କ'ଣ ଜାଣନ୍ତୁ। ମୋତେ ବାରମ୍ବାର କମେଣ୍ଟ ବି ପଚାରୁଛନ୍ତି, ସାର୍, ମୂଳା ନକ୍ଷତ୍ର କ'ଣ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର କ'ଣ, ପୂର୍ବାଷାଢ଼ ନକ୍ଷତ୍ର କ'ଣ, ପ୍ରତିପଦା ତିଥି କାହାକୁ କୁହନ୍ତି, କୃଷ୍ଣପକ୍ଷ କ'ଣ, ଶୁକ୍ଳପକ୍ଷ କ'ଣ, ଏସବୁ ଉପରେ ଟିକେ ଟିକେ ଆପଣଙ୍କର ଜାଣିବା ବି ଦରକାର। ଆଧୁନିକ ତତ୍ତ୍ୱ ଜାଣିଲେ ମଧ୍ୟ ଏସବୁ ଉପରେ ବି ଆପଣଙ୍କର ନଜର ରହିବା ଦରକାର। ତେଣୁକରି ମୁଁ କ୍ୟାଲେଣ୍ଡର କଟ୍ ଗୁଡ଼ିକ ଏଇ ଚିତ୍ର ମାଧ୍ୟମରେ ଦେଖାଉଛି। ଆପଣ ଭଲକି ଷ୍ଟଡି କରନ୍ତୁ। ଯେକୌଣସି ତାରିଖ ତଳେ ଦେଖିବେ, ଆପଣଙ୍କର ଗୋଟେ ନକ୍ଷତ୍ର ଲେଖାଥିବ, ଆପଣଙ୍କର ସେଇ ଦିନର ତିଥି ବି ଲେଖାଥିବ। ତେଣୁକରି ଆପଣମାନେ ମୋତେ ଆଉ କମେଣ୍ଟ ବକ୍ସରେ ପଚାରିବେନି, ସାର୍, ଅମକ ତିଥିଟା କ'ଣ। ତେଣୁକରି ଆପଣ ଯେକୌଣସି କ୍ୟାଲେଣ୍ଡରକୁ ଷ୍ଟଡି କଲେ ବି ଆପଣ ଏଇ ତିଥି ଉପରେ ଜାଣିପାରିବେ। ତେବେ ଏଇଠି ଆଉ ଗୋଟେ କଥା ମୁଁ କହିଦିଏ ଯେ ଆମର ଗୋଟେ ମାସରେ ଦୁଇଟି ପକ୍ଷ ଥାଏ। ଗୋଟେ ହେଉଛି ଆପଣଙ୍କର କୃଷ୍ଣ ପକ୍ଷ, ଆଉ ଗୋଟେ ହେଉଛି ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷ ଆମେ କାହାକୁ କହିବା ଯେ ଆପଣଙ୍କର ଯେତେବେଳେ ଚନ୍ଦ୍ର ଆସ୍ତେ ଆସ୍ତେ କମିକିରି ଅମାବାସ୍ୟା ଆଡ଼କୁ ଗତି କରେ, ତାକୁ ଆମେ କୃଷ୍ଣପକ୍ଷ ବୋଲି କହୁ। ଅର୍ଥାତ୍ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ଭିତରେ ଦିନ ହେଉଛି ଆପଣଙ୍କର କୃଷ୍ଣପକ୍ଷ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ଯେଉଁ ଦିବସ ଗୁଡ଼ିକ 15 ଦିନ, ତାକୁ ଆମେ ଶୁକ୍ଳପକ୍ଷ ବୋଲି କହୁ। ତେବେ ଏଇ କୃଷ୍ଣପକ୍ଷରେ ଯେମିତି ଆପଣଙ୍କର ପ୍ରତିପଦା ଠାରୁ ଆରମ୍ଭ କରିକି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତିଥି ସବୁ ଥାଏ, ସେଭଳି ଶୁକ୍ଳପକ୍ଷରେ ମଧ୍ୟ ପ୍ରତିପଦା ଠାରୁ ଆରମ୍ଭ କରିକି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତିଥି ଥାଏ। ତେବେ ଏଇ ତିଥି ଭିତ୍ତିକ ଏଇ ଚନ୍ଦ୍ରକଳାର ଯେଉଁ ଶକ୍ତି ସେମାନଙ୍କର ଅଙ୍ଗରେ ବିଦ୍ୟମାନ ଥାଏ, ଏବେ ଆସୁ ନଜର ପକାଇବା ଆପଣ କିଭଳି ଭାବରେ ଏଇ ତିଥିକୁ ଷ୍ଟଡି କରିକିରି ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣ ହସ୍ତଚାଳନା କରିବେ। ତେବେ ପ୍ରତିପଦା ତିଥିରେ ତାଙ୍କର ପାଦ ଓ ପାଦ ଆଙ୍ଗୁଳି ସ୍ପର୍ଶ କରିବା ଉଚିତ। ସେହିଭଳି ଦ୍ୱିତୀୟ ତିଥିରେ, ମୁଁ ପ୍ରଥମେ ଆପଣଙ୍କୁ ଶୁକ୍ଳପକ୍ଷ କଥା କହୁଛି, ତାପରେ କୃଷ୍ଣପକ୍ଷ କଥା କହିବି। ସେହିଭଳି ଦ୍ୱିତୀୟ ତିଥିରେ ତାଙ୍କର ପାଦ ତଳ ଏବଂ ଗୋଇଠି ସ୍ପର୍ଶ କରିବା ଉଚିତ। ତୃତୀୟ ତିଥିରେ ତାଙ୍କର ପାଦ ଉପରେ ଆପଣ ସ୍ପର୍ଶ କରିବା ଉଚିତ। ଚତୁର୍ଥୀ ତିଥିରେ ତାଙ୍କର ଆଣ୍ଠୁ ଏବଂ ଆଣ୍ଠୁର ଉପର ଅଂଶକୁ ଯାହା କହନ୍ତି, ସେ ସ୍ଥାନରେ ସ୍ପର୍ଶ କରିବା ଉଚିତ। ପଞ୍ଚମୀ ତିଥିରେ ତାଙ୍କର ନିମ୍ନ ଦେଶ ସ୍ପର୍ଶ କରିବା ଉଚିତ। ନିମ୍ନ ଦେଶ କହିଲେ ଆପଣମାନେ ତାକୁ ବୁଝିବେ, ଆକ୍ଷରିକ ଶବ୍ଦ ଏଇଠି ମୁଁ କହିପାରିବି ନାହିଁ। ତାଙ୍କର ନିମ୍ନ ଦେଶକୁ ଆପଣ ପଞ୍ଚମୀ ତିଥିରେ ସ୍ପର୍ଶ କରିବେ। ଷଷ୍ଠୀ ତିଥିରେ ତାଙ୍କର କଟି ଦେଶକୁ ସ୍ପର୍ଶ କରିବା ଉଚିତ ଏବଂ ସପ୍ତମୀ ତିଥିରେ ସେମାନଙ୍କର ନାଭି ଦେଶ ପାଖରେ ଏଇ ଚନ୍ଦ୍ରକଳାଟି ଥାଏ। ଅଷ୍ଟମୀ ତିଥିରେ ତାଙ୍କର ବକ୍ଷ ଦେଶରେ ଥାଏ। ନବମୀ ତିଥିରେ ବକ୍ଷ ଦେଶରେ ଥିବା ସେଇ ନିର୍ଦ୍ଦିଷ୍ଟ ଜାଗା ଦୁଇଟିରେ ଥାଏ। ଦଶମୀ ତିଥିରେ ତାଙ୍କର କାଖ ଦେଶରେ ଥାଏ। ଏକାଦଶୀ ତିଥିରେ କଣ୍ଠ ଓ ଗଳା ଦେଶରେ ଥାଏ। ଦ୍ୱାଦଶୀ ତିଥିରେ ତାଙ୍କର କେବଳ ଗଳା ଦେଶ ପାଖରେ ଏହି ଚନ୍ଦ୍ରକଳା ବିଦ୍ୟମାନ ଥାଏ। ତ୍ରୟୋଦଶୀ ତିଥିରେ ତାଙ୍କର ଓଷ୍ଠ ସ୍ପର୍ଶ କରିବା ଉଚିତ। ଚତୁର୍ଦ୍ଦଶୀ ତିଥିରେ ତାଙ୍କର ଚକ୍ଷୁ ସ୍ପର୍ଶ କରିବା ଉଚିତ। ଅମାବାସ୍ୟା ତିଥିରେ ତାଙ୍କର କେଶ ସ୍ପର୍ଶ କରିବା ଉଚିତ ଏବଂ ପୂର୍ଣ୍ଣିମା ତିଥିରେ ତାଙ୍କର ମୁଣ୍ଡର ଦକ୍ଷିଣ ପାର୍ଶ୍ୱରେ ସ୍ପର୍ଶ କରିବା ଉଚିତ। ତେବେ ଗୋଟେ କଥା ଏଠି ମନେ ରଖିବେ ଯେ ଶୁକ୍ଳ ପକ୍ଷରେ ତାଙ୍କର ଦକ୍ଷିଣ ଅଙ୍ଗରେ ଚନ୍ଦ୍ରକଳା ସମ୍ପୂର୍ଣ୍ଣ ବିଦ୍ୟମାନ ଥାଏ ଏବଂ କୃଷ୍ଣ ପକ୍ଷରେ ତାଙ୍କର ବାମ ଭାଗ ବା ବାମ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଏହି ଚନ୍ଦ୍ରକଳାଟି ଥାଏ। ତେଣୁକରି ଆପଣ ପୂର୍ଣ୍ଣିମା ତିଥିରେ ଯେତେବେଳେ ଏଇଟା ଆପଣଙ୍କର ଶୁକ୍ଳ ପକ୍ଷର ଅଂଶ, ସେତେବେଳେ ତାଙ୍କର ମୁଣ୍ଡର ଦକ୍ଷିଣ ପାର୍ଶ୍ୱରେ ସ୍ପର୍ଶ କରିବା ଉଚିତ। ତେବେ ଏଥର କୃଷ୍ଣ ପକ୍ଷରେ ତିଥି ଅନୁଯାୟୀ ତାଙ୍କର କେଉଁ କେଉଁ ସ୍ଥାନ ମୁଁ ବର୍ଣ୍ଣନା କରୁଛି, ଶୁଣି ନିଅନ୍ତୁ। କୃଷ୍ଣ ପକ୍ଷର ପ୍ରତିପଦା ତିଥିରେ ମସ୍ତକ ପାର୍ଶ୍ୱରେ, ଦ୍ୱିତୀୟ ତିଥିରେ ଚକ୍ଷୁରେ, ତୃତୀୟ ତିଥିରେ କର୍ଣ୍ଣ ପାଖରେ, ଚତୁର୍ଥ ଦେଶରେ, ଦେଶ ଆପଣ ଜାଣିଥିବେ, ଯାହାକୁ ଗାଲ କୁହାଯାଏ, ପଞ୍ଚମୀରେ ଓଷ୍ଠରେ, ଷଷ୍ଠୀ ତିଥିରେ ତାଙ୍କର ବକ୍ଷ ଦେଶର ସେ ନିର୍ଦ୍ଦିଷ୍ଟ ଦୁଇ ସ୍ଥାନର ମଝି ଅଂଶରେ, ସପ୍ତମୀ ତିଥିରେ ତାଙ୍କର ବକ୍ଷ ଦେଶର ସେଇ ଦୁଇଟି ସ୍ଥାନରେ, ଅଷ୍ଟମ ତିଥିରେ ଛାତିର ପିଞ୍ଜରାରେ, ନବମୀ ତିଥିରେ ତାଙ୍କର ନିମ୍ନ ଦେଶର ସେଇ ନିଭୃତ ସ୍ଥାନରେ, ଯାହାକୁ ଆପଣମାନେ ବୁଝିବେ, ମୁଁ ତାର ଆକ୍ଷରିକ କଥା କହିପାରୁନାହିଁ। ଦଶମୀ ତିଥିରେ ତାଙ୍କର କଟି ଦେଶରେ, ଏକାଦଶୀ ତିଥିରେ ଆଣ୍ଠୁର ଉପର ଅଂଶ, ଯାହାକୁ ଆପଣମାନେ ଜାଣନ୍ତି, ଦ୍ୱାଦଶୀ ତିଥିରେ ଆଣ୍ଠୁରେ, ତ୍ରୟୋଦଶୀ ତିଥିରେ ଗୋଇଠିରେ ଏବଂ ଚତୁର୍ଦ୍ଦଶୀ ତିଥିରେ ପାଦ ତଳିପାରେ ଆଉ ଅମାବାସ୍ୟା ତିଥିରେ ପାଦ ଆଙ୍ଗୁଳିରେ। ଆପଣ ଏ ସମସ୍ତ ଜିନିଷ କୃଷ୍ଣ ପକ୍ଷରେ, ଯାହାଟା ମୁଁ ପୂର୍ବରୁ କହିଥିଲି, ଏସବୁ ବାମ ପାର୍ଶ୍ୱକୁ ହିଁ ବୁଝେଇବ। ବାମ ପାର୍ଶ୍ୱର ଏଇ ସ୍ଥାନମାନଙ୍କରେ ତିଥି ଅନୁଯାୟୀ ତାଙ୍କର ଚନ୍ଦ୍ରକଳା ଥାଏ। ଆଉ ଯେଉଁଟା ମୁଁ ପୂର୍ବରୁ କହିଲି, ଶୁକ୍ଳ ପକ୍ଷରେ ସବୁ ବର୍ଣ୍ଣନା କଲି, ସିଏ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଥାଏ। ତେବେ ଏତଦ୍ ବ୍ୟତୀତ ଆପଣମାନେ ତ ଜାଣନ୍ତି ଯେ ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଆଉ ସଂକ୍ରାନ୍ତି ତିଥିରେ ଆମର ଶାସ୍ତ୍ରୀୟ ମତ ଅନୁସାରେ ମିଳନକୁ ବାରଣ କରାଯାଇଥାଏ। ତେଣୁ ଏଇଟାକୁ ମଧ୍ୟ ଆପଣଙ୍କୁ ଜଗିବାକୁ ପଡ଼ିବ। ତେବେ ଆପଣ ଯଦି ଏଇଭଳି ତିଥି ଅନୁଯାୟୀ ଆପଣଙ୍କର ସେଇ କାର୍ଯ୍ୟ ପାଇଁ ନିଜର ଚଳାଚଳକୁ ନିୟନ୍ତ୍ରଣ କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କ ସେ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ସେମାନଙ୍କ ଭିତରେ ଶୋଇଥିବା ନାଗସର୍ପକୁ ଜାଗ୍ରତ କରାଇ ଆପଣ ଆପଣଙ୍କର ଅଭୀଷ୍ଟ କାର୍ଯ୍ୟସିଦ୍ଧି କରିପାରିବେ। ତେଣୁ ଇଏ ହେଉଛି ଆପଣଙ୍କର ଗୋଟିଏ ବିଶେଷ ଜାଣିବାର କଥା ଏବଂ ଆପଣଙ୍କର ଚାଲାକର କଥା। ଯେଉଁମାନେ ଏଭଳି ଚାଲାକ ନଥାନ୍ତି ଏବଂ ଏଇ ବିଶେଷ ଜାଣିବା ଜିନିଷଟିକୁ ଜାଣିନଥାନ୍ତି, ସେମାନେ ଟିକେ ତଳେ ରହିଯାଇଥାନ୍ତି ଏବଂ ତାଙ୍କର କାର୍ଯ୍ୟସିଦ୍ଧି ଘଟିପାରେ ନାହିଁ। ତେଣୁକରି ଆପଣମାନଙ୍କର ଏହି ଅନୁସନ୍ଧିତ୍ସୁ ମନରେ ଏ ସମସ୍ତ ତଥ୍ୟକୁ ଭରିଦେବା ପାଇଁ ଏ କ୍ଷୁଦ୍ର ଭିଡ଼ିଓର ପ୍ରୟାସ ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଯାହାଟା ମୁଁ ମଝିରେ କହିଥିଲି। ଏବଂ ଯଦି ଏମିତି ତଥ୍ୟ ଆପଣଙ୍କୁ ଆଉ ଦରକାର ଆପଣଙ୍କର ଏଇ ଜୀବନକୁ ଆହୁରି ପ୍ରସ୍ଫୁଟିତ କରିବା ପାଇଁ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର ଇଚ୍ଛା ଅନୁଯାୟୀ, ଆପଣଙ୍କର ଆଗ୍ରହକୁ ଲକ୍ଷ୍ୟ କରି, ରୁଚିକୁ ଲକ୍ଷ୍ୟ କରି ଏଇଭଳି ବିଷୟମାନ ଆପଣଙ୍କ ଆଗରେ ଉପସ୍ଥାପନା ନିଶ୍ଚିତ ଭାବରେ କରିବି। ତେବେ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ନିଶ୍ଚିତ ଭାବରେ ଦେଖାହେବ ଏହାର ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି।
ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।